ଦେଖୁଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ଆମ ଓଡ଼ିଆ ପୋର୍ଟାଲ ଏହି ନୂଆ ଟ୍ୟୁଟୋରିଆଲକୁ ସ୍ୱାଗତ କରୁଛି। ମୁଁ ଆଜି ଏହି ଟ୍ୟୁଟୋରିଆଲରେ ଆପଣଙ୍କୁ କହିବି BSE Odisha ଦ୍ୱାରା HSC ବା ମ୍ୟାଟ୍ରିକ୍ ପରୀକ୍ଷା ଯେଉଁ 2018 ପିଲାମାନେ ଦେବାକୁ ଯାଉଛନ୍ତି, ତାଙ୍କର ଯେଉଁ ଏନରୋଲମେଣ୍ଟ ହେଇଥିଲା, ତ ସେ ଏନରୋଲମେଣ୍ଟରେ ଯଦି ଆଉ କିଛି ଭୁଲ ଥାଏ, ସେ ଭୁଲକୁ ସୁଧାରିବା ପାଇଁ ବା କରେକ୍ସନ୍ ପାଇଁ ଗୋଟିଏ ଫାଇନାଲ୍ ପ୍ରୋସେସ୍ ଚାଲୁଅଛି। ବର୍ତ୍ତମାନ 2 ଦିନ ହେବ ଚାଲୁଛି। ତ ସେ ପ୍ରୋସେସ୍ ଆପଣ କିପରି କରିବେ, ମୁଁ ସେ ବିଷୟରେ ଆପଣଙ୍କୁ ଏଇ ଅନଲାଇନ୍ ଟ୍ୟୁଟୋରିଆଲରେ କହିବି। ସମ୍ପୂର୍ଣ୍ଣ ଭାବରେ ସବୁ ଯାକ ଡିଟେଲ୍ସ ଦେବି। ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ କିପରି ଭାବରେ କରେକ୍ସନ୍ ଠିକ୍ଠାକ୍ କରିପାରିବେ ଏବଂ ଆପଣଙ୍କର DR ମଧ୍ୟ ଠିକ୍ସେ ପ୍ରିଣ୍ଟ କରିପାରିବେ। ବନ୍ଧୁମାନେ, ଯଦି ଆପଣ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ସମ୍ପୂର୍ଣ୍ଣ ମାଗଣା ଅଟେ। ସବସ୍କ୍ରାଇବ୍ କରିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ କିମ୍ବା ଏହି ଭିଡ଼ିଓ ଦେଖୁଥିବା ସମୟରେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବା ପରେ ଗୋଟେ ଛୋଟ ଘଣ୍ଟି ଚିହ୍ନ ଆସିବ। ସେଇ ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଯେବେ ବି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଶୀଘ୍ର ତା ବିଷୟରେ ନୋଟିଫିକେସନ୍ ପାଇପାରିବେ। ତେବେ ନିଶ୍ଚୟ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ, ଯାହାଫଳରେ ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ କିଛି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିପାରିବୁ। ତ ଠିକ୍ ଅଛି, ଆପଣ ଏଠି BSE ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍ ଦେଖୁଛନ୍ତି, ଯେଉଁଠି ମୁଁ ବର୍ତ୍ତମାନ ଦେଖାଉଛି modification of enrolment data for HSC exam 2018। ତ ଏଇ ଲିଙ୍କ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ଆରି ଉପରେ କ୍ଲିକ୍ କରିକି ଦେଖିବା। ତ ବର୍ତ୍ତମାନ ଦେଖୁଛନ୍ତି, ଏଠି ବର୍ତ୍ତମାନ ଆମର ଲଗ୍ଇନ୍ ଫିଲ୍ଡଟି ଆସିଛି। ତ ଲଗ୍ଇନ୍ ଫିଲ୍ଡରେ ଆପଣଙ୍କୁ ଏଇ ପ୍ରଥମ ଲଗ୍ଇନ୍ ଫିଲ୍ଡରେ ଆପଣଙ୍କୁ ଆପଣଙ୍କ ସ୍କୁଲ କୋଡ଼୍ଟି ଦେବାର ଅଛି ଏବଂ ସ୍କୁଲ କୋଡ଼୍ ସହିତ ଯେଉଁ ପାସୱାର୍ଡ଼ ଆପଣ ସେଟ୍ କରିଛନ୍ତି, ସେ ପାସୱାର୍ଡ଼ଟି ଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବାର ଅଛି। ତ ତା ପୂର୍ବରୁ ଆପଣ ଇନଷ୍ଟ୍ରକ୍ସନ୍ଟିକୁ ଭଲ ଭାବରେ ପଢ଼ିଦେବାଟା ଠିକ୍ ହେବ। ତ ଇନଷ୍ଟ୍ରକ୍ସନ୍ ଉପରେ କ୍ଲିକ୍ କଲେ କିଛି ଏଇଭଳି ଆସୁଛି। ତ ଇନଷ୍ଟ୍ରକ୍ସନ୍ ଆପଣ ଯେମିତି ଦେଖିପାରୁଥିବେ, ମୁଁ ଆଉ ଟିକେ ଜୁମ୍ କରିଦେଉଛି, ଆପଣ ଦେଖନ୍ତୁ। ତ ଯେପରି ଆପଣ ଏଠି ଦେଖିପାରୁଛନ୍ତି, 1 ନମ୍ବରରେ ଲେଖା ହେଇଛି, ତ BSE Odisha ଆପଣଙ୍କୁ ଶେଷ ଚାନ୍ସ ଦେଉଛି ଯେ ଆପଣ କ୍ଲାସ୍ IXର ଯେଉଁ ଏନରୋଲମେଣ୍ଟ କରିଥିଲେ 2016ରେ, ତା'ର କରେକ୍ସନ୍ ପାଇଁ। ତ କରେକ୍ସନ୍ଟି କ'ଣ କରାଯିବ? କେବଳ ଅନଲାଇନ୍ରେ ହେବ ଏବଂ ଏ କରେକ୍ସନ୍ଟି କେବଳ ଇନଷ୍ଟିଟ୍ୟୁସନ୍ ବା ସ୍କୁଲର HM ବା ହେଡ଼୍ ଅଫ୍ ଇନଷ୍ଟିଟ୍ୟୁସନ୍ ଯିଏ ଅଛନ୍ତି ସ୍କୁଲର, ସେ ହିଁ କରିପାରିବେ କେବଳ। ଏବଂ ଏଥିପାଇଁ ଆପଣଙ୍କୁ ସ୍କୁଲର ଯେଉଁ ଏନରୋଲମେଣ୍ଟ ବେଳେ ଆପଣଙ୍କ ୟୁଜର୍ ID ଏବଂ ପାସୱାର୍ଡ଼ ଦେଇଥିଲେ, ୟୁଜର୍ ID ହେଉଛି ଆପଣଙ୍କର ସ୍କୁଲର କୋଡ଼୍ ଏବଂ ପାସୱାର୍ଡ଼ ଯାହା ଆପଣ ସେଟ୍ କରିଥିଲେ। ତ ଏଇ ID ଏବଂ ପାସୱାର୍ଡ଼ ଦେଇକି ହିଁ ଆପଣ ଆକାଉଣ୍ଟକୁ ଲଗ୍ଇନ୍ କରିପାରିବେ ଏବଂ ସେଠି ଆପଣଙ୍କର ଯାହା କରେକ୍ସନ୍ କରିବାର ଅଛି, ସେଠି କରେକ୍ସନ୍ କରିପାରିବେ। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତେବେ ଯେଉଁ ଫରଗେଟ୍ ପାସୱାର୍ଡ଼ ଅପସନ୍ ଉପରେ କ୍ଲିକ୍ କରି ଯାହା ଯାହା ଡାଟା ମାଗୁଥିବ ଦେଇକି ଆପଣ ଓକେ କଲେ ଆପଣଙ୍କୁ ପାସୱାର୍ଡ଼ଟି ଫେରିବ। ତ ଲଗ୍ଇନ୍ କରିସାରିଲା ପରେ ଦେଖାଉଛି ଆପଣଙ୍କୁ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ କିଛି ଏଇଭଳି ଜିନିଷ ଦେଖାଯିବ। ମୁଁ ଜୁମ୍ କରିଦେଉଛି ଆପଣ ଦେଖିବା ପାଇଁ, ଭଲକି ଦେଖନ୍ତୁ। ଆପଣଙ୍କୁ ଏଠି "Welcome to modification of students enrol data for HSC examination 2018", ଆପଣଙ୍କ ସ୍କୁଲ କୋଡ଼୍ ଏବଂ ସ୍କୁଲ ନାଁ ଏଇଭଳି ଆସିବ। ତ ଉପରେ ଟ୍ୟାବ୍ ଅଛି, ପାଞ୍ଚଟା ଟ୍ୟାବ୍ ଏଠି ଅଛି। ଗୋଟେ ଅଛି home, school profile, candidate data, download DR ଏବଂ ଲଗ୍ ଆଉଟ୍। ତ ଆପଣଙ୍କୁ ଏଇ ତିନୋଟି ଟ୍ୟାବ୍ରେ ଯାହା ଅଛି, ଆପଣଙ୍କୁ ଆରି ଉପରେ ଇମ୍ପୋର୍ଟାନ୍ସ ଟିକେ ଦେବାକୁ ପଡ଼ିବ। ତ ଠିକ୍ ଅଛି, ଆମେ ପୂର୍ବକୁ ଯିବା। ଏଠି ଦେଖିବା ସ୍କୁଲ ପ୍ରୋଫାଇଲ୍। ଯଦି ଆପଣଙ୍କର ସ୍କୁଲ ପ୍ରୋଫାଇଲ୍ରେ କିଛି କରେକ୍ସନ୍ ଅଛି, ତାହେଲେ ଆପଣ ସ୍କୁଲ ପ୍ରୋଫାଇଲ୍ ଟ୍ୟାବ୍କୁ ଯାଇ କରିପାରିବେ। ତ ମୁଁ ଏ ସ୍କୁଲ ପ୍ରୋଫାଇଲ୍ ଟ୍ୟାବ୍ରେ କ୍ଲିକ୍ କରୁଛି ଆପଣ ଦେଖିବା ପାଇଁ। ଏଠି ଦେଖନ୍ତୁ, ଆମର ସ୍କୁଲ ପ୍ରୋଫାଇଲ୍ଟା ଏଇଭଳି ଫିଲ୍ଅପ୍ ହେଇଥିଲା 2016 ଏନରୋଲମେଣ୍ଟ ବେଳେ। ତ ତାପରେ ଯଦି ଆପଣଙ୍କର ସ୍କୁଲରେ କିଛି ପରିବର୍ତ୍ତନ ହେଇଛି, କିଛି ଫୋନ୍ ନମ୍ବର କି ସ୍କୁଲର ହେଡ଼ମାଷ୍ଟର ଟ୍ରାନ୍ସଫର୍ ହେଇଛନ୍ତି, ତ ଏଠି ଆଉ ଥରେ ଆପଣଙ୍କର ସ୍କୁଲ ହେଡ଼ମାଷ୍ଟରଙ୍କ ନାଁ ଆପଣ ଦେବେ। ତାଙ୍କର ଯଦି ଇମେଲ୍ ID ଅଛି, ଇମେଲ୍ ID ଦେବେ, କଣ୍ଟାକ୍ଟ ନମ୍ବର ଦେବେ ଏବଂ ନୂଆ ସିଗ୍ନେଚର୍ ମଧ୍ୟ, ଫୁଲ୍ ସିଗ୍ନେଚର୍ଟି ଅପଲୋଡ଼ କରିବେ। ଯଦି ଆପଣଙ୍କର ହେଡ଼୍ ସାର୍ ବା ହେଡ଼ମାଷ୍ଟର ଯିଏ ଚେଞ୍ଜ ହେଇନାହାନ୍ତି, ଟ୍ରାନ୍ସଫର୍ ହେଇନାହାନ୍ତି, ତାହେଲେ କିଛି ଆଧାର କରିବାର ଦରକାର ନାହିଁ, ଡାଇରେକ୍ଟ ସବମିଟ୍ ଉପରେ କ୍ଲିକ୍ କରିଦେଲେ ହୋଇଯିବ। ତ ବି କ୍ୟାଣ୍ଡିଡେଟ୍ ଡାଟା। ତ ଏଠି ଆପଣ ଦେଖିପାରୁଥିବେ କ୍ୟାଣ୍ଡିଡେଟ୍ ଡାଟା। ତ କ୍ୟାଣ୍ଡିଡେଟ୍ ଡାଟା ଉପରେ କ୍ଲିକ୍ କଲେ ଆପଣ 2016ରେ ଯେଉଁ ଏନରୋଲମେଣ୍ଟ କରିଥିଲେ, ସବୁ ପିଲାଙ୍କର ଏଠି ଲିଷ୍ଟଟି ଆସିଯିବ।
ହେଇପାରେ ନ ହେଇପାରେ, କିନ୍ତୁ କେବେ ଆମେ କେତେବେଳେ ହେଲେ ମାନେ ନିରୁତ୍ସାହ ହେଇ କର୍ମ ପଥରୁ ବିଚ୍ୟୁତ ହେବା,
ଦେଖିପାରୁଥିବେ, ଏଠି ସବୁ ପିଲାଙ୍କର ଟୋଟାଲ 83 ପିଲାଙ୍କର ଏନରୋଲମେଣ୍ଟ ହେଇଥିଲା। ତ ସବୁ ଡାଟାଟା ଏଠି ଆସିଯିବ। ତ ଏଠି ଆପଣଙ୍କର UIN number ଅଛି ବା ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବର। ତ ଏଠି ସବୁ ପିଲାଙ୍କର ପ୍ରତ୍ୟେକ UIN number ଅଲଗା ଅଲଗା। ଏଠି କ୍ୟାଣ୍ଡିଡେଟ୍ ନାଁ, ମଦର୍ସ ନେମ୍, ଫାଦର୍ସ ନେମ୍, ଏଠି ହେଉଛି ଡେଟ୍ ଅଫ୍ ବାର୍ଥ, ଏଠି କାଷ୍ଟ, ରିଲିଜିଅନ୍, ଏଠି ଷ୍ଟୁଡେଣ୍ଟ କ୍ୟାଟାଗୋରୀ। ଏଟା ହେଉଛି SR school regular, QR ଥିଲେ କ୍ୱାସି ରେଗୁଲାର। ତ ଏଠି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ୟେସ୍ କି ନୋ, ଜେଣ୍ଡର ମେଲ୍ ୟା ଫିମେଲ୍, ଏଠି ଫାର୍ଷ୍ଟ ଲାଙ୍ଗୁଏଜ୍ ଯାହା ଦେଇଥିବେ ସେତେବେଳେ, ସେକେଣ୍ଡ ଲାଙ୍ଗୁଏଜ୍, ଥାର୍ଡ଼ ଲାଙ୍ଗୁଏଜ୍। ଏବଂ ଏଠି ଓଡ଼ିଆ ଦେବାର ଅର୍ଥ ହେଉଛି କ'ଣ, ଆପଣ MTH, GSC, SSC ଯେଉଁ ଲାଙ୍ଗୁଏଜରେ ପରୀକ୍ଷା ଦେବେ, ସେଟା ଏଠି ଲେଖାଯିବ। ତ ଏଠି ଅଛି ଏଇଟା ଆମର ଫଟୋ, ଏଇଟା ହେଉଛି ସିଗ୍ନେଚର୍। ତ ଏଠି ମୋଡ଼ିଫାଏ ଗୋଟେ ଲିଙ୍କ୍ ଅଛି। ଆପଣ ଏଠି ମୋଡ଼ିଫାଏ କଲେ, ମୋଡ଼ିଫାଏ ବଟନ୍ ଉପରେ କ୍ଲିକ୍ କଲେ ଏଠି ପିଲାଙ୍କର ଡିଟେଲ୍ସଟା ଦେଖାଇବ। ତ ଏଇ ଡିଟେଲ୍ସଟା ଆପଣଙ୍କୁ କରିବାର ଅଛି କ'ଣ, ଦେଖନ୍ତୁ, ଏଠି ଆପଣ ପିଲାର ନାଁଟି ଚେଞ୍ଜ କରିପାରିବେ ନାହିଁ। କୌଣସି ମତେ ଆପଣ ଏଠି ଚେଞ୍ଜ କରିପାରିବେ ନାହିଁ, କିନ୍ତୁ ଅଫଲାଇନ୍ରେ ଏ ଜିନିଷ କରିବାକୁ ଅଛି। ଆପଣ ଯଦି ବା ପିଲାର ନାଁ ବାଇଚାନ୍ସ ଭୁଲ ହେଇଯାଇଥିଲା, ତେବେ ଆପଣ ଡାଇରେକ୍ଟ ଅଫଲାଇନ୍ରେ ବୋର୍ଡ଼ ଅଫିସକୁ ଯାଇକି ସେଠି କରିପାରିବେ। ତ ଏଥିପାଇଁ ସ୍ପଷ୍ଟ ଭାବରେ ଲେଖା ହେଇଛି ମଧ୍ୟ, ଦେଖନ୍ତୁ ସେକେଣ୍ଡ ପେଜ୍ରେ, The following correction cannot be done by the head of institution online. They have to approach head office Cuttack for this correction supported by the genuine documents. ତ ଏଇ ପାଞ୍ଚଟି କରେକ୍ସନ୍ ଯେଉଁଟାକି ଅଫଲାଇନ୍ରେ ହେଇପାରିବ, ଅନଲାଇନ୍ରେ ହୋଇପାରିବ ନାହିଁ। ତ ପ୍ରଥମ ହେଉଛି correction of name of candidate, କୌଣସି ଫି ଲାଗିବ ନାହିଁ। Replacement of photograph of candidate, ଯଦି ଫଟୋଗ୍ରାଫ ଭୁଲ ଭାଲ ହେଇଯାଇଛି କି ନୂଆ ଫଟୋ ଦେବା ପାଇଁ ଚାହୁଁଛନ୍ତି, ସେ ଅଫଲାଇନ୍ ହେବ, ଏଠି କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। Readmission of the candidate on genuine grounds, 500 ଟଙ୍କା ଆପଣଙ୍କୁ ଚାର୍ଜ ଲାଗିବ per candidate. Transfer of candidate from one school to other, ଯଦି ଗୋଟେ ପିଲା ଗୋଟେ ସ୍କୁଲ ଅନ୍ୟ ସ୍କୁଲ ଟ୍ରାନ୍ସଫର୍ ହେଇଛି, ସେଠି ପରୀକ୍ଷା ଦେବାକୁ ଚାହୁଁଛି, ତ 200 ଟଙ୍କା ଏକ୍ସଟ୍ରା ଦେଇକି ଆପଣଙ୍କୁ ଆଉ ଥରେ ଏନରୋଲମେଣ୍ଟରେ ନାଁଟି ଲେଖିବାକୁ ପଡ଼ିବ। ତ number 5, insertion of new candidate, ଯଦି ନୂଆ କ୍ୟାଣ୍ଡିଡେଟ୍ ଆପଣ ଯୋଡ଼ିବାକୁ ଚାହୁଁଛନ୍ତି, ତ 500 ଟଙ୍କା ଏକ୍ସଟ୍ରା ଚାର୍ଜ ଲାଗିବ। ଏ 500 ଟଙ୍କା ଆପଣ ଅଫଲାଇନ୍ ହିଁ କରିପାରିବେ। ତ କରେକ୍ସନ୍ ଅନଲାଇନ୍ ହେଉ କିମ୍ବା ଅଫଲାଇନ୍ ହେଉ, ଲାଷ୍ଟ ଡେଟ୍ ହେଉଛି 31/7/2017। ତା ପୂର୍ବରୁ ଆପଣ ସବୁ କରିଦିଅନ୍ତୁ, ନଚେତ୍ 31 ତାରିଖ ପରେ ଆଉ କୌଣସି ଟାଇମ୍ ଏକ୍ସଟେନସନ୍ ହେବ ନାହିଁ ବୋଲି ଏଠାରେ ଲେଖା ହୋଇଛି। ତ ଠିକ୍ ଅଛି, ଆପଣ କ୍ୟାଣ୍ଡିଡେଟ୍ ଡାଟା ଫିଲ୍ଡଟି ଭଲ ଭାବରେ ଦେଖନ୍ତୁ, ମୁଁ ଦେଖାଉଛି। ଏଠି father's name, mother's name, caste ଏବଂ gender, date of birth, date of admission in school, cancel TC number, cancel TC date, appearing code, mobile number ଏବଂ ଷ୍ଟୁଡେଣ୍ଟ କ୍ୟାଟାଗୋରୀ। ତ ମୋବାଇଲ ନମ୍ବର ଯଦି ଏଠି 0 ଦିଆହେଇଥିଲା, କାହିଁକି ନା ଏଠି ସେବେ ତାଙ୍କର ଗାର୍ଡ଼ିଆନଙ୍କର ମୋବାଇଲ ନମ୍ବରଟି ନଥିଲା। ଯଦି ଏବେ ମୋବାଇଲ ନମ୍ବରଟି ହେଇଯାଇଛି, ତ ମୋବାଇଲ ନମ୍ବରଟି ଦେଇପାରିବେ, କିଛି ଅସୁବିଧା ନାହିଁ। ତ ଏଠି ସବଜେକ୍ଟ ଯଦି ଚେଞ୍ଜ କରିବାକୁ ଚାହିଁବେ, ଏଠି ସବଜେକ୍ଟ ଚେଞ୍ଜ କରିପାରିବେ। ତ ତାପରେ saving bank account number of the student ତ ଦିଆହେଇଛି। ଯଦି ୟା ଦେହରେ କିଛି ଭୁଲ ଭାଲ ଅଛି, ତ ଆପଣ ଆଉ ଥରେ ମିଳେଇ ନେବାଟା ଠିକ୍ ହେବ। ଯଦି ଭୁଲ ଥାଏ, ତେବେ ଏଠି କରେକ୍ସନ୍ କରିପାରିବେ। କୌଣସି କରେକ୍ସନ୍ ପାଇଁ କୌଣସି ଚାର୍ଜେସ୍ ଲାଗିବନି। ତ ଏଠି ଫିଜିକାଲ୍ ଚ୍ୟାଲେଞ୍ଜ, ସ୍ପୋର୍ଟସ୍ ସାର୍ଟିଫିକେଟ୍ ଏବଂ ଆଡ୍ରେସ୍। କେବଳ ଏଠି ସିଗ୍ନେଚର୍ଟି ଆପଣ ଅପଡ଼େଟ୍ କରିପାରିବେ। ଯଦି ସିଗ୍ନେଚର୍ ଆପଣ ଭୁଲ ଭାଲ ଅଛି, ସେ ଆଉ ଥରେ ଅପଲୋଡ଼ କରିପାରିବେ। 30 KB ଭିତରେ ଫାଇଲ୍ଟି ରହିବା ଦରକାର, କିନ୍ତୁ ଫଟୋଟି ଚେଞ୍ଜ କରିପାରିବେ ନାହିଁ। ଫଟୋ ଚେଞ୍ଜ କରିବା ପାଇଁ କୌଣସି ଅପସନ୍ ଏଠାରେ ନାହିଁ। ତ ଏଇଟା କେବଳ ଅଫଲାଇନ୍ ହେଇପାରିବ। ତ ଆପଣ ସବୁ ଡିଟେଲ୍ସ ଆଉ ଥରେ ପଢ଼ି ନେବେ, ଯାହା କରେକ୍ସନ୍ କରିବା କଥା କରିନେବେ। କରେକ୍ସନ୍ କରିସାରିଲା ପରେ ଅପଡ଼େଟ୍ ଉପରେ କ୍ଲିକ୍ କଲେ ଏଇଟା ଆପଣଙ୍କର ଅପଡ଼େଟ୍ ହୋଇଯିବ। ଏବଂ ଆମର ଯେଉଁ ଫାଷ୍ଟ କ୍ୟାଣ୍ଡିଡେଟ୍ ଡାଟା ଏଠି ଅଛି, ଏଇ କ୍ୟାଣ୍ଡିଡେଟ୍ ଡାଟାଟି ଯାହା ଭୁଲ ଥିବ ତାହା ଅପଡ଼େଟ୍ ହେଇଯିବ। ତ ଟୋଟାଲ୍ ଲିଷ୍ଟ ଭିତରେ ଆପଣ ଯାହା ବି ମୋଡ଼ିଫାଏ କରିବା କଥା ସବୁ ମୋଡ଼ିଫାଏ କରିସାରିଲା ପରେ ଆପଣ ଏଠି ଫାଇନାଲ୍ ସବମିଟ୍ ଯେଉଁ ବଟନ୍ଟି ଉପରେ ରହିଲା, ଫାଇନାଲ୍ ସବମିଟ୍, ଏ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଯେଉଁ ଜିନିଷଟି ଦେଖାଉଛି, ଏ ଜିନିଷ ଗୋଟେ ପପଅପ୍ ୱିଣ୍ଡୋରେ ଦେଖେଇବ ଯେ "After the final submit, you will not able to modify any candidate data details. Are you sure to final submit?" ତ ଆପଣ ୟେସ୍ କଲେ ଫାଇନାଲ୍ ସବମିଟ୍ ହେବ, ନୋ କଲେ ହେବ ନାହିଁ। ତ ଫାଇନାଲ୍ ସବମିଟ୍ କରିସାରିଲା ପରେ ଆପଣଙ୍କୁ ଏଠି ଡାଉନଲୋଡ଼ DR ଉପରକୁ ଯିବାକୁ ଅଛି। ଡାଉନଲୋଡ଼ DR ଉପରକୁ ଗଲେ ଆପଣଙ୍କୁ ଏକ୍ଜାକ୍ଟଲି ଏଇଭଳିଆ ଜିନିଷ ଦେଖାଯିବ। ଦେଖନ୍ତୁ, ତ ଏଠି ଯେଉଁ ଦେଖାହେଉଛି "Click here to edit more students", ଏ ବଟନ୍ଟି ପଳେଇଯିବ। ଯେତେବେଳେ ଆପଣ ଫାଇନାଲ୍ ସବମିଟ୍ କରିବେ, ଏ ବଟନ୍ଟି ଆଉ ଆସିବ ନାହିଁ, କେବଳ ପ୍ରିଣ୍ଟ ଏବଂ ଲଗ୍ ଆଉଟ୍ ଆସିବ। ତ ପ୍ରିଣ୍ଟ ଆପଣ ଫାଇନାଲ୍ ସବମିଟ୍ ଉପରେ ପ୍ରିଣ୍ଟ ଉପରେ ମାରିଲେ ଆପଣଙ୍କୁ ଇଏ ଟୋଟାଲି ଗୋଟେ
ଏବଂ ସେ ଅବସ୍ଥାରେ କ'ଣ ହେଇଛି? ସେ ତାର ଗୋଡ଼ ବନ୍ଦ ସେ ନିଜକୁ ଭୁଲି ଯାଉଛନ୍ତି ଭଳିଆ ଭାବୁଛି। ଦର୍ଶନ କାମ ତାର ଭାବୁଛି, ସେ ନିଜକୁ କ'ଣ ଭାବୁଛି,
ତ ଏଇଭଳି କିଛି ଆପଣଙ୍କୁ ସେ ଦେଖାଇବ।
ସେ ନିଜ କଥା ଯଦି ସେ ଭାବିଥାନ୍ତେ, ସେ ପାଣ୍ଡବମାନଙ୍କ ସେନାପତି, ତାହେଲେ ସେ ଯୁଦ୍ଧ
ଆପଣ ଦେଖିନିଅନ୍ତୁ, ସବୁ ପିଲାଙ୍କର ଡିଟେଲ୍ସ ଅଛି।
ଏଇଟା ଯୋଉ ମୋହ ଦେଇକି କୁହାଯାଇଛି କି
ପ୍ରାୟ ଆପଣ ଦେଖୁଥିବେ ଏଠି ଏ ଯେଉଁ ପିଲାଙ୍କର ନାଁ ଗୁଡ଼ା ରହିଛି, ଟିକେ ଝାପ୍ସା ଗ୍ରେ କଲର୍ ରହୁଛି, ପୁରା ବ୍ଲାକ୍ ରହୁନି। ତ ଏଥିପାଇଁ ଆପଣ ଗୋଟେ କାମ କରିବେ, ଯଦି କମ୍ପ୍ୟୁଟରରେ ଆପଣ କରୁଛନ୍ତି, ତ ମୁଁ ଆପଣଙ୍କୁ କହୁଛି, ଗୋଟେ ଟ୍ରିକ୍ କହୁଛି, ଟିକେ ଟେକ୍ନିକାଲି ଟ୍ରିକ୍। ତ ଆପଣ ଟିକେ ଦେଖିଲେ ଜାଣିପାରିବେ ଯେ କେମିତି ଆପଣ ଏଇ ଜିନିଷଟିକୁ ପୁରା ବ୍ଲାକ୍ କରିକି ପ୍ରିଣ୍ଟ କରିବେ। ଏଠି ତ ପ୍ରାୟ ଗ୍ରେ କଲର୍ ଅଛି, ଗାଢ଼ ବ୍ଲାକ୍ ନାହିଁ। ତ ଆପଣ କ'ଣ କରିବେ କି ଯେକୌଣସି ବାହାରେ ରାଇଟ୍ କ୍ଲିକ୍ କରିକି ଆପଣ ଲେଫ୍ଟ କ୍ଲିକ୍ କରନ୍ତୁ। ଲେଫ୍ଟ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଟାକୁ ଟେକିଦେଲା ପରେ ଆପଣଙ୍କୁ ଷ୍ଟାଇଲ୍ ସିଟ୍ରେ କିଛି କୋଡ଼ିଂ ଦେଖାଯାଉଛି। ସେ ଯେଉଁ କଲର୍ ଅଛି, ଏ ଯେଉଁ ଗ୍ରେ କଲର୍, ତା ଉପରେ କ୍ଲିକ୍ କରିକି ଆପଣ କ'ଣ କରନ୍ତୁ, ବ୍ଲାକ୍କୁ ନେଇ ଆସନ୍ତୁ। ବ୍ଲାକ୍କୁ ନେଇ ଆସି ଯେକୌଣସି ବାହାରେ କ୍ଲିକ୍ କଲେ ଆପଣ ଦେଖନ୍ତୁ, ଏଠି ସବୁ କଲର୍ଟା ଗାଢ଼ ହୋଇଯାଇଛି, ବୁଝିଲେ କି? ତ ଆପଣ ଚାହିଁଲେ ବର୍ତ୍ତମାନ ପ୍ରିଣ୍ଟ କରିପାରିବେ। ପ୍ରିଣ୍ଟ ଉପରେ କ୍ଲିକ୍ କଲେ ଦେଖିବେ ଏସବୁ ଗାଢ଼ ବ୍ଲାକ୍ ରହିଛି ବର୍ତ୍ତମାନ। ଏହା କଲେ ଆପଣଙ୍କର ପ୍ରିଣ୍ଟ ଠିକ୍ଠାକ୍ ରହିବ, ଅତି ଗାଢ଼ ଆସିବ, ଭଲ ସାର୍ପ ଦେଖାଯିବ। ଠିକ୍ ଅଛି, ତ ଏଇ ଥିଲା ପ୍ରୋସେସ୍। ଆଶା କରେ ଆପଣ ଭଲ ଭାବରେ ବୁଝିପାରିଥିବେ। ଯଦି କିଛି ବୁଝିପାରିନାହାନ୍ତି, ତେବେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଆପଣଙ୍କୁ ପର୍ସନାଲି ଯାହା ଆପଣଙ୍କର କୋଶ୍ଚିନ୍ ଥିବ, ମୁଁ ତା'ର ଆନ୍ସର୍ ଦେଇଦେବି। ଆପଣ ପ୍ରିଣ୍ଟ କରିବାରେ କିଛି ଅସୁବିଧା ଅଛି, ତେବେ ବି କୁହନ୍ତୁ, ମୁଁ ତା ପାଇଁ ଟ୍ୟୁଟୋରିଆଲ୍ ମଧ୍ୟ ବନେଇଦେବି ଯଦି କିଛି ପ୍ରିଣ୍ଟର ଅସୁବିଧା ହେଉଛି। ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।